अब कभी नहीं छूटेंगे आपके फेवरेट टीवी शोज ZEE5 के साथ।
ଜୋରଦାର ତାଳି। ମାନିନୀ ତ ଗୋଟେ ପରେ ଗୋଟେ ସିଢି ଚଢି ଚାଲିଛନ୍ତି, ସମ୍ଭବ କରି ଚାଲିଛନ୍ତି ଆଉ।
ନିଆଁ ଲଗେଇଦେଲେ ପରା, ନିଆଁ ଲଗେଇଦେଲେ।
ନିଆଁ ଲଗେଇକି ହିଁ ସେ ଓହ୍ଲେଇଲେ।
ହଁ।
ଚଉ ଦିଗରୁ ଲାଗିଲାନି, ଗୋଟେ ଦିଗଟା ରହିଗଲା, ବାକି ତିନିଟା ଦିଗରେ ନିଆଁ ହେଇକି ପୁରା ଜୁଳୁ ଜୁଳୁ ଉପରକୁ ପଳେଇଲା।
ସେଇ ଦିଗଟା ସେ ଟିକେ ଚାହିଁ ନଥିଲେ।
ଚାହିଁ ନଥିଲେ।
ସେଠି ପାଣି ହେଇଯାଇଥିଲା।
ସେଇ ଦିଗଟା ଟିକେ ସଫ୍ଟ କର୍ଣ୍ଣର ଥିଲା ବୋଧେ ତାଙ୍କର।
ଝିଲି ତାଙ୍କର ଧମାକା କରିଦେଇକି ଯାଇଛନ୍ତି। ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ତାଙ୍କର, ଆମ ଜଜେସ୍ ମାନେ ଏନ୍ଜୟ ମଧ୍ୟ କଲେ। ତ ଲିପି ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା ଝିଲିଙ୍କ? ଦେବ ଭାଇ।
ଗ୍ରାଣ୍ଡ ଫିନାଲେ ଆଉ ବହୁତ ପାଖକୁ ଆସିଗଲା, ଅଳ୍ପ ଦିନ ରହିଗଲା। ତ ସମସ୍ତଙ୍କ ପ୍ରିପାରେସନରୁ ଲାଗୁଛି ଯେ ସମସ୍ତେ ନିଜର ସବୁକିଛି ଏଣ୍ଟାୟାର ଏନର୍ଜି, ଏଣ୍ଟାୟାର ଏଫର୍ଟ ଦେଉଛନ୍ତି ଟୁ ପରଫର୍ମ ୱେଲ୍। ତ all the best, thank you.
Thank you so much. Hari ଭାଇ।
ଆକ୍ଚୁଆଲି ଯେଉଁମାନେ ଭଲ ପରଫର୍ମର୍ସ ଥାଆନ୍ତି, ସେମାନଙ୍କଠୁ ହିଁ ଅଧିକା ଏକ୍ସପେକ୍ଟେସନ୍ସ ଥାଏ। So I think Jhili is one of our finest performers that we have here, and ତାଙ୍କଠୁ expectations ଆମର definitely ରହିବ। ଯଦିଓ ଏଇ ପରଫର୍ମାନ୍ସଟା ବହୁତ ଭଲ ହେଇଛି, I think and we think that this is not the extraordinary performance that she had been giving us. ତ I think କି ସେଇ ଆଉଥରେ ସେ ଲେଭେଲକୁ ପହଞ୍ଚିବା ପାଇଁ ଆଉ ଟିକେ ମେହନତ ଦରକାର। So I just wish କି she comes back to her form. ଏଇଟା ଭଲ ଥିଲା, but not extraordinary.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।